ବାରିପଦାରେ ଆଜିଠୁ ଆରମ୍ଭ ହେବ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଟୀକାଦାନ। ବାରିପଦା ସହରର 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଇଁ କୋଭିଡ-19 ଟୀକାକରଣ ଚଳିତ ମାସ 7 ତାରିଖ ସୋମବାରଠାରୁ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟୀକାଦାନ କେନ୍ଦ୍ରଗୁଡ଼ିକ ଯଥାକ୍ରମେ PRM medical college ଓ ହସ୍ପିଟାଲ, ANM ତାଲିମ କେନ୍ଦ୍ର, ଦେବେନ୍ଦ୍ରପୁର UPH, Sarachandrapur ବିଦ୍ୟାପୀଠ, MKSC ଉଚ୍ଚ ବିଦ୍ୟାଳୟ, ଭଞ୍ଜପୁର ଉଚ୍ଚ ବିଦ୍ୟାଳୟ, ବେଲଗାଡ଼ିଆ UP school, ward number 7 Madhuban ବନ୍ୟା ଆଶ୍ରୟସ୍ଥଳ, ୱାର୍ଡ ନମ୍ବର 13 ଶ୍ରୀପଦଗଞ୍ଜ, ସୁନାମୁହିମ ସ୍କୁଲ, ପୂର୍ଣ୍ଣଚନ୍ଦ୍ରପୁର UP school ଓ କମଳା ନେହେରୁ ବାଳିକା ଉଚ୍ଚ ବିଦ୍ୟାଳୟ ଆଦି ସ୍ଥାନଗୁଡ଼ିକରେ ଟୀକାକରଣ ନେବା ନିମନ୍ତେ ସ୍ଲଟ୍ ବୁକିଂ କେୱିନ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କ ପାଇଁ ଖୋଲାଯାଇଛି। ଏହି କେୱିନ୍ ପୋର୍ଟାଲ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ପାଇଁ ମୋବାଇଲ ନମ୍ବର 9437610111 ଓ 7008710057ରେ ଦେବାଶିଷ ବିଶ୍ୱାଳ ଏବଂ ମୋବାଇଲ ନମ୍ବର 7815099551ରେ ଦେବାଶିଷ ସରକାରଙ୍କୁ ଯୋଗାଯୋଗ କରିପାରିବେ। 45 ବର୍ଷ ବୟସ୍କ ଶ୍ରେଣୀଙ୍କ ପାଇଁ ଟୀକାକରଣ ପୂର୍ବପରି PRM medical college ଓ ହସ୍ପିଟାଲ ଏବଂ ଦେବେନ୍ଦ୍ରପୁରରେ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।